ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯାଜପୁର ବୁଢ଼ା ନଦୀରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ବୁଡ଼ି ଯାଇଥିବା ସ୍ଥାନରୁ 2 କିଲୋମିଟର ଦୂରରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଡ଼ବାପାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଯାଇ ଭାସି ଯାଇଥିଲେ ଗୁରୁଦାସପୁର ଗାଁର ନିହାର ନାୟକ। ଟ୍ୟାକ୍ସ ଫ୍ରି ହେବ ବ୍ଲାକ୍ ଫଙ୍ଗସ୍ ମେଡିସିନ। କୋଭିଡ ସାମଗ୍ରୀ ଉପରୁ ହ୍ରାସ ପାଇଲା ଜିଏସଟି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଜିଏସଟି ପରିଷଦ ବୈଠକରେ ନିଆଗଲା ନିଷ୍ପତ୍ତି। କଟକରୁ ପେଟି ପେଟି ନକଲି ଔଷଧ ମିଳିବା ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଏବଂ ପୋଲିସ ମିଳିତ ଭାବେ ତଦନ୍ତ କରି ଦେବେ ରିପୋର୍ଟ। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ମିଳୁଛି ପୁଳା ପୁଳା ନକଲି ଔଷଧ। ଭୁବନେଶ୍ୱର ଶିଶୁ ଭବନ ରାଜମହଲ ରାସ୍ତାରେ ବିଭତ୍ସ ହତ୍ୟାକାଣ୍ଡ। ବଚସା ପରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା। ଅଭିଯୁକ୍ତ କ୍ୟାପିଟାଲ ଥାନାରେ ଅଟକ। ହତ୍ୟାର କାରଣ ଖୋଜୁଛି ପୋଲିସ। ଏବଂ ସମ୍ବଲପୁର ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ ନୀତି ଅନୁଷ୍ଠିତ। କରୋନା କଟକଣା ମାନି କେବଳ ନୀତି ସମାପନ। ଆଜି ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବାଙ୍କର ପତରପେଣ୍ଡି କାର୍ଯ୍ୟକ୍ରମ।